ଗୋପାଳପୁର ବିଧାୟକଙ୍କ ଦାଦାଗିରି, ପୋଲିସକୁ ଖୋଲା ଧମକ ଦେଲେ ପ୍ରଦୀପ ପାଣିଗ୍ରାହୀ। ଲୋକଙ୍କ ସାମ୍ନାରେ ଫିନିଶ କରିଦେବାକୁ ଥାନା ଅଧିକାରୀଙ୍କୁ ଧମକ। ବିଶ୍ୱାସ ଭାଙ୍ଗିଥିବାରୁ ଲୋକଙ୍କ କ୍ରୋଧ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ରାସ୍ତାରେ ଅଟକାଇଲେ। ବିକ୍ଷୋଭ ସହ ଜୋରଦାର ବିରୋଧ, ଆଚରଣକୁ ତୀବ୍ର ନିନ୍ଦା। ରାଜ୍ୟକୁ ବାଟ ଦେଖାଇଛି ଗଞ୍ଜାମ। ରୂପାନ୍ତରଣ ସ୍ପର୍ଶରେ ହେବ ଶ୍ରେଷ୍ଠ ଜିଲ୍ଲା। ବେଗୁନିଆପଡ଼ା, ପୁରୁଷୋତ୍ତମପୁର, ବ୍ରହ୍ମପୁରରେ 5ଟି ସଚିବଙ୍କ ବିକାଶ ସମୀକ୍ଷା। ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବାକୁ ଆହ୍ୱାନ। ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ। କହିଲେ, ସପ୍ତାହକରେ ଧାର୍ମିକ ଅନୁଷ୍ଠାନ ପାଇଁ ମିଳିପାରେ ଖୁସି ଖବର। ପାହାଡ଼କୁ ଲଣ୍ଡା କରିଦେଲେ ବାବୁ। ବୃକ୍ଷରୋପଣ ନାଁରେ 3 କୋଟି ଟଙ୍କା ହେରଫେର। ମାରାଥନ ରେଡ୍ ପରେ ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ାଙ୍କୁ ଗିରଫ କଲା ଭିଜିଲାନ୍ସ। ଏସ୍ପିଙ୍କ ସୂଚନା, 206 ଗୁଣ ବୃଦ୍ଧି ପାଇଛି ସମ୍ପତ୍ତି। 5ଟି ଅଧୀନକୁ ଯିବା ପରେ 4 ବର୍ଷରେ ବନ୍ଧା ହେଲେଣି 16 ଡିଏଫ୍ଓ। ହାଇକୋର୍ଟରେ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଆଗୁଆ ଜାମିନ ଆବେଦନ ମାମଲା। ହାଜର ହେଲେ ସୌରିନ। 164 ଧାରାରେ ରେକର୍ଡ ହୋଇଥିବା ପୀଡ଼ିତାଙ୍କ ବୟାନ ଅଦାଲତରେ ଦାଖଲ। ମାମଲାର ଶୁଣାଣି ଶେଷ, ରାୟ ସଂରକ୍ଷିତ। ନିର୍ଯାତନା ନେଇ କଟକ ମହିଳା ଥାନାରେ ଅଭିଯୋଗ ଆଣିଥିଲେ ଯୁବତୀ। କୋରାପୁଟ ବିକାଶରେ ଯୋଡ଼ି ହେବ ଆଉ ଏକ ଉପାନ୍ତ ଗାଁ। ଆଦର୍ଶ ଗ୍ରାମ ହେବ ପଦୁଗୁଡ଼ା। ପାହାଡ଼ ଉପରେ ଥିବା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ସହ ଆଲୋଚନା କଲେ ବିଧାୟକ ଓ ଜିଲ୍ଲା ପ୍ରଶାସନ। ଅଗଷ୍ଟ 15ରେ ଗୀତ ଓ ନାଚ ମାଧ୍ୟମରେ ସମସ୍ୟା ଉପସ୍ଥାପନ କରିଥିଲା କୁନି ଝିଅ। ଧନ୍ୟବାଦ ଜଣାଇଲେ ଲୋକ। ଇତିହାସ ରଚିଲେ ଓଡ଼ିଆ ପୁଅ କିଶୋର ଜେନା। ବୁଦାପେଷ୍ଟ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଜାଭଲିନ୍ ଥ୍ରୋରେ କମାଲ। ପ୍ରଥମ ଓଡ଼ିଆ ଭାବେ ଫାଇନାଲରେ ପକ୍କା କଲେ ସ୍ଥାନ। 80.55 ମିଟର ଦୂର ଫିଙ୍ଗିଲେ ଜାଭଲିନ୍। ସେପଟେ ଫାଇନାଲ ଯାଇ ଅଲିମ୍ପିକ୍ ଯୋଗ୍ୟତା ଅର୍ଜନ କଲେ ନୀରଜ ଚୋପ୍ରା। ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଭଉଣୀ ସୁଭଦ୍ରାଙ୍କ ହାତରୁ ରାକ୍ଷୀ ବାନ୍ଧିବେ ଜଗା ବଳିଆ। ପାଟରା ବିଷୋୟୀ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ବିଶାଳ ପାଟ ରାକ୍ଷୀ ସହ ଗୁଆମାଳ। ଶୁଦ୍ଧପୂତ ଭାବେ ଚାରୋଟି ରାକ୍ଷୀ ନିର୍ମାଣ କରୁଛନ୍ତି ସେବାୟତ ଓ ତାଙ୍କ ପରିବାର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ଆବଶ୍ୟକ ପାଟ। ପୁଣି ଭିଜିବ ଓଡ଼ିଶା। 31 ତାରିଖରୁ ବଢ଼ିବ ବର୍ଷା ପରିମାଣ। ଭୁବନେଶ୍ୱର ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଚୁର ପରିମାଣର ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ ପଡ଼ିବ ପ୍ରଭାବ। ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କାଲି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ଆଲର୍ଟ। 27 ତାରିଖରୁ ବଦଳିବ ପାଗ।